ଜୟପୁରରେ ତେଲୁଗୁ ଚଳଚ୍ଚିତ୍ର ଅଭିନେତା ମେଗାଷ୍ଟାର ଚିରଞ୍ଜିବୀଙ୍କ ଜନ୍ମଦିନ ଅବସରରେ ମାଗଣା ଅକ୍ସିଜେନ୍ ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଯାଇଛି। କରୋନା ମହାମାରୀରେ ବହୁ ଜନସାଧାରଣ ଅକ୍ସିଜେନ୍ ଅଭାବରୁ ଅନେକ ଲୋକଙ୍କ ଜୀବନ ଚାଲିଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଗରିବ ଏବଂ ଜୟପୁର ସହରବାସୀ କିପରି ମାଗଣାରେ ଅକ୍ସିଜେନ୍ ପାଇପାରିବେ, ସେଥିପାଇଁ ଏହି ଅକ୍ସିଜେନ୍ ସେଣ୍ଟର ଖୋଲାଯାଇଛି ଏବଂ ଅକ୍ସିଜେନ୍ ସେଣ୍ଟର ନାଁ ହେଉଛି ଚିରଞ୍ଜିବୀ କଲଚୁରାଲ ଆସୋସିଏସନ୍। ଏହି ଆସୋସିଏସନର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ତେବେ ଏହା ଯୋଗୁଁ ବହୁତ ଲୋକ ଅକ୍ସିଜେନର ସୁବିଧା ପାଇପାରିବେ ବୋଲି ପ୍ରକାଶ କରିଛନ୍ତି ଆସୋସିଏସନର ମୁଖ୍ୟ। ଜୟପୁରରେ ତେଲୁଗୁ ଚଳଚ୍ଚିତ୍ର ଅଭିନେତା ମେଗାଷ୍ଟାର ଚିରଞ୍ଜିବୀଙ୍କ ଜନ୍ମଦିନ ଅବସରରେ ମାଗଣା ଅକ୍ସିଜେନ୍ ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଯାଇଛି। କରୋନା ମହାମାରୀରେ ବହୁ ଜନସାଧାରଣ ଅକ୍ସିଜେନ୍ ଅଭାବରୁ ଅନେକ ଲୋକଙ୍କ ଜୀବନ ଚାଲିଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଗରିବ ଏବଂ ଜୟପୁର ସହରବାସୀ କିପରି ମାଗଣାରେ ଅକ୍ସିଜେନ୍ ପାଇପାରିବେ, ସେଥିପାଇଁ ଏହି ଅକ୍ସିଜେନ୍ ସେଣ୍ଟର ଖୋଲାଯାଇଛି ଏବଂ ଅକ୍ସିଜେନ୍ ସେଣ୍ଟର ନାଁ ହେଉଛି ଚିରଞ୍ଜିବୀ କଲଚୁରାଲ ଆସୋସିଏସନ୍। ଏହି ଆସୋସିଏସନର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ତେବେ ଏହା ଯୋଗୁଁ ବହୁତ ଲୋକ ଅକ୍ସିଜେନର ସୁବିଧା ପାଇପାରିବେ ବୋଲି ପ୍ରକାଶ କରିଛନ୍ତି ଆସୋସିଏସନର ମୁଖ୍ୟ। ଜୟପୁରରୁ ଡମରୁ ପଟ୍ଟନାୟକଙ୍କ ସହ କୁଶେଷ କୁମାରଙ୍କ ରିପୋର୍ଟ, ଓଡ଼ିଶା A1 news.